ରାଜ୍ୟରେ ପ୍ରସିଦ୍ଧ ଲାଭ କରିଥିବା ତାଳଚେରର ଗଣପର୍ବ ଗଣେଶ ପୂଜା ପାଗ ଅନୁକୂଳ ଥିବା ଯୋଗୁଁ ଅତି ଜାକଜମକରେ ଜାରି ରହିଛି। ଗତ 7 ଦିନ ଧରି ଶାନ୍ତି ଶୃଙ୍ଖଳାର ସହିତ ପୂଜା ମଣ୍ଡପ ଗୁଡ଼ିକରେ ପ୍ରଭୁ ଶ୍ରୀ ଗଜାନନ ପୂଜା ପାଇବା ସହ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ବେଶ ପରିଲକ୍ଷିତ ହେଉଛି। ପୂଜା ମଣ୍ଡପ ଗୁଡ଼ିକରେ ମେଢ଼ ସାଜସଜ୍ଜା ସାଙ୍ଗକୁ ଆଲୋକମାଳା ସହିତ ବାହାନଗା ଟ୍ରେନ୍ ଦୁର୍ଘଟଣାର କରୁଣ ଦୃଶ୍ୟ, ଚନ୍ଦ୍ରାୟନ 3ର ଦୃଶ୍ୟ ତଥା ଦୋକାନ ବଜାର ସମସ୍ତଙ୍କ ମନ ମୋହୁଛି। ତେବେ ତାଳଚେର ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ଗଜାନନଙ୍କ ଆଜ୍ଞା ଲଡ଼ୁକୁ ତାଳଚେରବାସୀ ଉତ୍କଣ୍ଠାର ସହ ଅନାଇ ରହିଛନ୍ତି। ଅନ୍ୟ ବର୍ଷ ଭଳି ଏ ବର୍ଷ ମଧ୍ୟ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ଉଦ୍ୟମ ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 25 କ୍ୱିଣ୍ଟାଲ ବିଶିଷ୍ଟ ବିଶାଳକାୟ ଲଡ଼ୁକୁ ଅଭିଜ୍ଞ କାରିଗରଙ୍କ ଦ୍ୱାରା ମଦନମୋହନ ଧର୍ମଶାଳାରେ ପ୍ରସ୍ତୁତି ଜୋରଦାର ଭାବେ ଚାଲିଛି। ଆଜ୍ଞା ଲଡ଼ୁ ନିଲାମ ତାଳଚେରରେ ଏକ ନିଆରା ପରମ୍ପରା ରହିଛି। ନିଲାମୀ ପ୍ରକ୍ରିୟାରେ ଭାଗ ନେଇ ଲକ୍ଷାଧିକ ଟଙ୍କାରେ ଭକ୍ତମାନେ ଆଜ୍ଞା ଲଡ଼ୁକୁ ନେଇଥାନ୍ତି। ବିଶ୍ୱାସ ରହିଛି ଯେ ଆଜ୍ଞା ଲଡ଼ୁକୁ ନେବା ଦ୍ୱାରା ସୁଖ ସମୃଦ୍ଧି ସହିତ ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ଏ ସମ୍ପର୍କରେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଏବଂ ଆଜ୍ଞା ଲଡ଼ୁ ପ୍ରସ୍ତୁତି କରୁଥିବା ସଂସ୍ଥାର ମୁଖ୍ୟ କାରିଗର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ତାଳଚେର ଗଣପର୍ବ ଗଜାନନଙ୍କର ଗଣେଶ ପୂଜା ପାଖାପାଖି 100 150 ଗୋଟି ପେଣ୍ଡାଲ ଏଠି ପୂଜା କରିଥାନ୍ତି ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳ, ଯାହାକି 70 ବର୍ଷରୁ ଉର୍ଦ୍ଧ୍ୱ ଏ ଗଣେଶ ପୂଜା ଲାଗି ଆସିଛି, ପାଳନ କରି ଆସୁଛନ୍ତି ତାଳଚେରବାସୀ। ଏ ପର୍ବ ପାଳନ ଅବସରରେ ଏଠି ଗୋଟିଏ ନିଆରା ପରମ୍ପରା ଅଛି, ଗଜାନନଙ୍କର ଆଜ୍ଞାମାଳ ଏବଂ ଆଜ୍ଞା ଲଡ଼ୁ, ଯାହାକି 200 କେଜିରୁ ଥିଲା, 200 କେଜିରୁ ଆରମ୍ଭ କରି 1300 କେଜି ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥର 2500 କେଜି ପର୍ଯ୍ୟନ୍ତ ଲଡ଼ୁ ନିର୍ମାଣ ତିଆରି ଚାଲିଛି, ଯାହାକି ମାନ୍ୟବର ବିଧାୟକଙ୍କ ତରଫରୁ ଗଣେଶ ପୂଜା କମିଟି ଦ୍ୱାରା ଏହାକୁ ଆସନ୍ତାକାଲି 28 ତାରିଖ ଦିନ ସନ୍ଧ୍ୟା 6 ଘଣ୍ଟିକା ଠାରେ, ସନ୍ଧ୍ୟା 6 ଘଣ୍ଟିକାରେ ତା ଲଡ଼ୁ ନିଲାମ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ସଂସ୍କୃତି ପରମ୍ପରା ଓଡ଼ିଶାର ଏକ ଐତିହାସିକ ଲଡ଼ୁ ଯାହାକି ପ୍ରସ୍ତୁତ କରାଯାଉଛି। ପାଖାପାଖି 40 ଜଣ କାରିଗର ଏଥିରେ ନିୟୋଜିତ ହେବା ସହିତ ସୁଦାମ ପୂର୍ଣ୍ଣ କ୍ୟାଟରିଂ ଏହାକୁ ଦାୟିତ୍ୱ ନେଇଛନ୍ତି ଲଡ଼ୁ ନିର୍ମାଣ ପାଇଁ। ଏହା ନିଶ୍ଚିନ୍ତ ଭାବରେ ଓଡ଼ିଶାର ଏକ ନମ୍ବର ଲଡ଼ୁ ହେବ ବୋଲି ଆମେ ଆଶା କରୁଛୁ।
ସାର୍, ତାଳଚେର ବିଧାୟକ ରୂପେ ଆପଣ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି ପବିତ୍ର ଗଣେଶ ପୂଜା କାର୍ଯ୍ୟକ୍ରମରେ ଏବଂ ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରିବି, ସମସ୍ତେ ଆସି 28 ତାରିଖ ଦିନ ଲଡ଼ୁ ନିଲାମ କାର୍ଯ୍ୟକ୍ରମରେ ଭାଗ ନେବା ସହିତ 29 ତାରିଖ ସକାଳ 8 ଘଣ୍ଟିକା 30 ମିନିଟ୍ ସମୟରେ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି, ଭସାଣି ଶୋଭାଯାତ୍ରା କାର୍ଯ୍ୟକ୍ରମ ରହିଛି। ସମସ୍ତେ ଆସି କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ସୁସ୍ଥ ପରମ୍ପରା ଏବଂ ସଂସ୍କୃତିକୁ ଆଗକୁ ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି। ପ୍ରଭୁ ଗଜାନନ ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ, ଜଗତର କଲ୍ୟାଣ କରନ୍ତୁ। ପ୍ରଭୁ ଗଜାନନଙ୍କ ପାଖରେ ମୋର ପ୍ରାର୍ଥନା।
ମୋର ସୁଦାମପୂର୍ଣ୍ଣ କ୍ୟାଟରିଂ ସର୍ଭିସ୍, ଅନୁଗୁଳ ଲକ୍ଷ୍ମୀ ବଜାର। ମୋ ନାଁ ହେଉଛି ସୁଦାମ ଚରଣ ସାହୁ।
ଆପଣ ଏଇ ଯେଉଁ ଲଡ଼ୁ ତିଆରି କରୁଛନ୍ତି, କ'ଣ ପାଇଁ ତିଆରି କରୁଛନ୍ତି?
ଆମର ଏ ଗଣେଶ ପୂଜା ଉପଲକ୍ଷେ ସେ ଲଡ଼ୁ ଯେଉଁ ଆଜ୍ଞା ଲଡ଼ୁ ସେଥିପାଇଁ ତିଆରି ହେଉଛି। ଲଡ଼ୁ ହେଉଛି 25 କୁଇଣ୍ଟାଲ ଲଡ଼ୁ ତିଆରି ହେଉଛି।
ଆପଣଙ୍କୁ
ଆମକୁ ଡାକିଛନ୍ତି ବିଧାୟକ ବ୍ରଜକିଶୋର ପ୍ରଧାନ, ତାଙ୍କ ଅବଦାନରେ ତିଆରି ଚାଲିଛି।
ଏଇଟା କେତେ କୁଇଣ୍ଟାଲର ହବ?
ଏଇଟା 25 କୁଇଣ୍ଟାଲ ଲଡ଼ୁ ହେବ।
ଆପଣଙ୍କ କେତେ କାରିଗର ଲାଗିଛନ୍ତି?
କାରିଗର 40 କାରିଗର ଲାଗିଛନ୍ତି।
କେତେ ଦିନରୁ ଲାଗିଛନ୍ତି?
କାଲିଠୁ ଆରମ୍ଭ ହେଇଛି, ରାତି ଦିନ ଲାଗିକି ଚାଲିଛି। ଆଜି ରାତି ସୁଦ୍ଧା ସରିବ, 2ଟା ସୁଦ୍ଧା।
ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାନେ ଟିଭି।